ଲିଭାଇ ଦେଲ, ଲିଭାଇ ଦେଲ। ନବୀନ ପଟ୍ଟନାୟକ, ତମେ ଖଣି ଖାଇଲ।
ଜିନ୍ଦାବାଦ, ସ୍ମୃତି ଆପା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଜ୍ୟରେ ବିଦ୍ୟୁତ୍ ବିତରକ କମ୍ପାନୀ ଟାଟା ପାୱାରର ମନମୁଖୀ କାର୍ଯ୍ୟ ଏବଂ ଘନ ଘନ ବିଦ୍ୟୁତ୍ କାଟ, ଅହେତୁକ ଦରବୃଦ୍ଧିକୁ ବିରୋଧ କରି ରାଜ୍ୟ ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜୋରଦାର କରାଯାଉଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଧର୍ମଶାଳା ବିଜେପି ପକ୍ଷରୁ ଜାରକା ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ 5 ଦଫା ଦାବି ନେଇ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀମାନେ ଏଥିରେ ସାମିଲ ହୋଇଥିଲେ। ରାଜ୍ୟରେ ପୂର୍ବରୁ ବିଦ୍ୟୁତ୍ ବିତରକ ସଂସ୍ଥାଠାରୁ ଅଧିକ କଠୋର ମନୋବୃତ୍ତି ଆପଣାଇଥିବା ବର୍ତ୍ତମାନ ଟାଟା ପାୱାର ବିରୋଧରେ ସ୍ମୃତିରେଖା ପହି ଅଭିଯୋଗ କରିଛନ୍ତି। ଏନେଇ ଧର୍ମଶାଳା ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କୁ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି।
ମା ଭଉଣୀ ଏବଂ ସାମ୍ବାଦିକ ବନ୍ଧୁ, ସୁରକ୍ଷା କର୍ମୀ ଭାଇମାନଙ୍କୁ ମୁଁ ବ୍ୟକ୍ତିଗତ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ଆଜି ଏ ବିଦ୍ୟୁତ ବିତରଣ କମ୍ପାନୀ ଟାଟା ପାୱାର ଏହି ସାଧାରଣ ଗରିବ ଖଟିଖିଆ ନିଷ୍ପେଷିତ ଦରିଦ୍ର ସୀମାରେଖା ତଳେ ଥିବା ଗରିବ ଲୋକଙ୍କୁ ଲୁଟିବାରେ ଏକ ନମ୍ବର ସ୍ଥାନ ଅଧିକାର କରିଛି। ଏ କଥା ଅନ୍ତତଃପକ୍ଷେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିବାଦର ସଭା ସବୁଆଡ଼େ ହେଇଚାଲିଛି। ବନ୍ଧୁଗଣ, ଆଜି ଆପଣ ଦେଖନ୍ତୁ, ଏ ଧର୍ମଶାଳାର ପାଣି ପବନ ଆଜି କଳୁଷିତ ହୋଇଯାଇଛି। ଧର୍ମଶାଳାର ମା ଭଉଣୀ ଆଜି ଅସୁରକ୍ଷିତ ହୋଇଯାଇଛନ୍ତି। ଧର୍ମଶାଳାର ଖଣି ଖଜାନା ଆଜି ହରିଲୁଟ ହେଇଛି। ଧର୍ମଶାଳାର
ମ୍ୟାମ୍, ଆଜି ଯେଉଁ ପ୍ରତିବାଦ ସଭା ହେଉଛି ଇଲେକ୍ଟ୍ରିକ୍ ଅଫିସ୍ ସମ୍ମୁଖରେ, କ'ଣ କହିବେ ସେ ବିଷୟରେ?
ଆଜି ଧର୍ମଶାଳା ବିଜେପି ତରଫରୁ ଇଲେକ୍ଟ୍ରିସିଟି ଅଫିସ ଆଗରେ ଆମେମାନେ ସମସ୍ତେ ପ୍ରତିବାଦରେ ଏଠି ଅଛୁ। ଏଠି ଗୋଟିଏ ନୀରବତା ଭାବରେ ଗୋଟିଏ ଆମେ ଆନ୍ଦୋଳନ କରୁଛୁ। ଯେଉଁପରି ଭାବରେ ରାଜ୍ୟ ସରକାର ଟାଟା ପାୱାରକୁ ପୁରା ରାଜ୍ୟର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟଟାକୁ ବିକି ଦେଇଛି, ତା ଲାଗି ଗରିବ ଗରିବ ଲୋକମାନେ, ଖଟିକିଆ ମୂଲିଆ ଲୋକମାନେ, ତା ସହିତ ମଧ୍ୟମ ସ୍ତରୀୟ ଲୋକମାନେ ଯେଉଁପରି ଭାବରେ ଆର ଶିକାର ହେଉଛନ୍ତି। ଇଆଡ଼େ ମିଟର ଲାଗିନି କିନ୍ତୁ ବିଲ୍ ଉଠୁଛି, ଇଆଡ଼େ ସୌଭାଗ୍ୟ ତାର ଯାଇନାହିଁ କିନ୍ତୁ ବିଲ୍ ଉଠୁଛି। ଏଠି ଲୋକମାନଙ୍କ ପାଖରେ ଖାଇବାକୁ ପଇସା ନାହିଁ କିନ୍ତୁ ବିଲ୍ ଦେବାକୁ ପଡ଼ୁଛି। ପର ୟୁନିଟ୍ ପଛରେ 4 ଟଙ୍କା ହିସାବରେ ଯେଉଁପରି ଭାବରେ ଟାଟା ଯେବେଠାରୁ ଆସିଲାଣି, ପର ୟୁନିଟ୍ ପଛରେ ଯେଉଁପରି ଭାବରେ ବିଲ୍ ୟୁନିଟ୍ସ ବଢ଼ଉଛନ୍ତି, ପଇସା ବଢ଼ଉଛନ୍ତି, ଏଇଟା ଗୋଟେ ଦୁଃଖନୀୟ ବିଷୟ। ଆ ସହିତ ଯଦି ଆର ଉତ୍ତର ରାଜ୍ୟ ସରକାରକୁ ମଗାଯାଉଛି, ରାଜ୍ୟ ସରକାର ଚୁପ୍। ଯଦି ଏଟାକୁ ଶକ୍ତି ମନ୍ତ୍ରୀଙ୍କ ଠାରୁ ପଚରା ହେଉଛି, ଶକ୍ତି ମନ୍ତ୍ରୀ ଚୁପ୍। 5T ସଚିବ ସବୁ ଜିଲ୍ଲାରେ ବୁଲିକି ଯେତିକ ଡେଭଲପମେଣ୍ଟ ୱାର୍କ ଅଛି ତାର ଉଦ୍ଘାଟନ କରୁଛନ୍ତି, ତାର ଉନ୍ମୋଚନ କରୁଛନ୍ତି, ସବୁଆଡ଼େ ଯାଉଛନ୍ତି, ସବୁଆଡ଼େ କେଉଁଠି କ'ଣ ଗଭର୍ଣ୍ଣମେଣ୍ଟର କାମ ଅଛି ସେଟା ଦେଖୁଛନ୍ତି। କିନ୍ତୁ ଆଜି ଟାଟା ପାୱାରର ଯେଉଁପରି ଭାବରେ ଜୁଲୁମ ଓଡ଼ିଶା ରାଜ୍ୟରେ ବଢ଼ି ବଢ଼ି ଚାଲିଛି, ତା ଉପରେ ସମସ୍ତେ କାହିଁକି ଚୁପ୍, ସମସ୍ତେ କାହିଁକି ନୀରବ? ଆଜି କାହିଁକି ଏମିତି ଲାଗୁଛି କି ଏଥିରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଇନଭଲ୍ଭ ଅଛି? ପୁରା ଟାଟା ପାୱାରକୁ ରାଜ୍ୟର ଯେତିକ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛି ଟୋଟାଲ ବିକ୍ରି କରାହେଇଯାଇଛି, ତାଠାରୁ ବି କମିଶନ ନିଆଯାଉଛି। ଯେତିକ ପେଣ୍ଡିଂ ବିଲ୍ ତାଙ୍କୁ କୁହାଯାଇଛି କି ଯେତିକ ପେଣ୍ଡିଂ ବିଲ୍ ଆପଣ ଆଦାୟ କରିବେ ତା ଦେହରେ ଆପଣଙ୍କୁ 20% ତା ଦେହରେ ଆପଣଙ୍କର ଇନସେଣ୍ଟିଭ୍ ଅଛି। ତ ଏହିପରି ଭାବରେ ଗୋଟିଏ କର୍ପୋରେଟ୍ ସେକ୍ଟର ପରିକା ଯେଉଁପରି ଭାବରେ ପୁରା ରାଜ୍ୟ ଚାଲିଛି, ଆର ଆଗାମୀ ଦିନରେ ଯଦି ଆକୁ ବିରୋଧ ନ କରାଯାଏ, ଆଗାମୀ ଦିନରେ ଯଦି ଆକୁ ଚେକ୍ ନ କରାଯାଏ, ତ ଏହିପରି ଭାବରେ ଚାଲିବ।
ଆଉ ଦି ଜଣ।
ତାଠାରୁ ଗୋଟିଏ ବଡ଼ ଏକ୍ଜାମ୍ପଲ୍ ହେଲା ଇଏ ଟାଟା ପାୱାର କେମିତି ଗୋଟିଏ ପ୍ରାଇଭେଟ୍ କମ୍ପାନୀକୁ ବିକି ଦିଆଯାଉଛି। କାହିଁକି ଫେର ଥରେ ସେସ୍କୋ ନେସ୍କୋ ଯେମିତି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାଲୁଥିଲା, ସେତିକିବେଳେ ଆପଣ ଦେଖିବେ ୟୁନିଟ୍ ପଛରେ ରେଟ୍ କମ୍ ଥିଲା, ଏପରି ଭାବରେ ଦିନକୁ 4-5 ଥର ପାୱାର କଟ୍ ହେଉନଥିଲା, ଜୁଲୁମ କରିକି ଲୋକମାନଙ୍କ ଠାରୁ ବିଲ୍ ଆଦାୟ କରାଯାଉନଥିଲା, ଲୋକମାନଙ୍କୁ ଧମକ ଚମକ ଦେଇକି ଯଦି ସମୟ ରହିଥିବା ଅବସ୍ଥାରେ ବିଲ୍ ନ ଡିପୋଜିଟ୍ କରାଯାଉଛି ତାର 4 ଗୁଣା ତା ଉପରେ ଇଣ୍ଟରେଷ୍ଟ ରେଟ୍ ଲଗେଇ ଦେଉଛନ୍ତି। ତ ଏସବୁ ଜିନିଷକୁ ଆଜି ଧର୍ମଶାଳା ବିଜେପି ଆର ବିରୋଧ କରୁଛି। ସେଇଥିଲାଗି ଆଜି ଆମେ ଏଠି ଇଲେକ୍ଟ୍ରିକ୍
ଆଚ୍ଛା ମ୍ୟାଡ଼ାମ୍, ଆପଣ ଜଣେ ସ୍ମୃତିରେଖା ପହି ହିସାବରେ, ବିଜେପି ନେତ୍ରୀ ହିସାବରେ ଧର୍ମଶାଳାରେ ପୁରା ପ୍ରତ୍ୟେକ କୋଣ ଅନୁକୋଣରେ ପରିଚିତ। ଏ ଯେଉଁ ଟାଟା ପାୱାର ବର୍ତ୍ତମାନ ଯେଉଁ ଟାଇପ୍ର ପାୱାର କଟ୍ କରୁଛି, ବାବଦରେ ଆପଣ ଏଠି ଧାରଣାରେ ବସିଛନ୍ତି ବା ଆନ୍ଦୋଳନ କରୁଛନ୍ତି, ଏବଂ ଧର୍ମଶାଳାର ଆଗକୁ ଯେଉଁ ଦୁର୍ନୀତି ଗୁଡ଼ା ସବୁ ଅଛି, ସେଟା କେମିତି କ'ଣ ଆ ପରେ କାର୍ଯ୍ୟକ୍ରମ?
ଇଏ ଦୁର୍ନୀତି ଖାଲି ରାଜ୍ୟ ସରକାର ଏ ରାଜ୍ୟରେ ବିପି ନାହିଁ। ଧର୍ମଶାଳାରେ ଆପଣ ଦେଖିବେ ଏଠି କଳାପଥର ହରିଲୁଟ, ବାଲି ହରିଲୁଟ, ମରମ ଠାରୁ ନେଇକି ମାଟି ଠାରୁ ନେଇକି ବେଆଇନ ଭାବରେ ମାଟି ତାଡ଼ିକି ଲୋକ ଉଠେଇକି ନେଇଯାଉଛନ୍ତି। ଯେଉଁମାନେ ତାର ବିରୋଧ କରୁଛନ୍ତି ତାକୁ ତା ଉପରେ ତାକୁ ଉଠେଇକି ନେଇଯାଉଛନ୍ତି। ତ ଏହିପରି ଭାବରେ ଯଦି ଦେଖାଯିବ ଏଠି ବି କାହିଁକି ଆଜି ପର୍ଯ୍ୟନ୍ତ, ମୋର କହିବା କଥା ବିଧାୟକ କାହିଁକି ଆକୁ ଆଜି ପର୍ଯ୍ୟନ୍ତ ପ୍ରଶ୍ନ ଉଠେଇ ନାହାନ୍ତି?
ଯଦି ଏଠି ଗରିବ ଖଟିକିଆ ମୂଲିଆ ମଜୁରୀ ଲୋକମାନେ ଯେଉଁମାନେ ଖଟିକି ତାଙ୍କ ଘରକୁ ଆଣୁଛନ୍ତି 2 ପଇସା, 100 ଟଙ୍କା ମଜୁରୀ ଆଣୁଛନ୍ତି, ତା ଦେହରେ ବି ତାଙ୍କର ପେଟ ପୋଷଣ ପୁରା ହେଇପାରୁନାହିଁ, ସେମାନେ କେଉଁଠି ଏଠି ଏତେ ପାୱାରର ଯେଉଁ ବିଲ୍ ଦେବେ? ଆଜି ବି ଆପଣ ଦେଖିଥିବେ ବହୁତ ପେଣ୍ଡିଂ ବିଲ୍ ଗୁଡ଼ା ରହିଯାଇଛି। ଯଦି ଏମାନେ ନ ଦେଇପାରୁଛନ୍ତି ତ ତାଙ୍କର ପାୱାର କଟ୍ କରିଦେଉଛନ୍ତି। ତ ଏସବୁ ଜିନିଷକୁ ଆମେ ବିରୋଧ କରୁଛୁ। ଖାଲି ଏଇଟା ଏଣ୍ଟାୟାର ରାଜ୍ୟ ନାହିଁ, ଧର୍ମଶାଳା ବିଜେପି ଏହାର ଘୋର ବିରୋଧ କରୁଛି। ଆଉ ଆଗାମୀ ଦିନରେ ଖାଲି ଏଇଟା ହିଁ ଗୋଟିଏ ଆମେ ଆଜି ଗୋଟେ ଲିମିଟ୍ ମାତ୍ରାରେ ଆମେ ଗୋଟେ ପ୍ରତିବାଦ କରିଛୁ। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଜୋର କରିବୁ।
ଧର୍ମଶାଳାରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।